10 ଦିନରେ 6 ଶିଶୁଙ୍କୁ ଚେଙ୍କ। କେନ୍ଦୁଝର ଜିଲ୍ଲାରେ ବଢ଼ିବାରେ ଲାଗିଛି ଚେଙ୍କ ଚିକିତ୍ସା। ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବାରେ ଉନ୍ନତି ପାଇଁ ଶାସନ କଳ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚେଙ୍କ ଚିକିତ୍ସା କାହିଁକି ବୃଦ୍ଧି ପାଉଛି, ତାର କାରଣ ଖୋଜିବାକୁ ତୃଣମୂଳକୁ ଯାଇଥିଲା MBC camera team. Team ପ୍ରଥମେ ବାହାରିଥିଲା 15 ଦିନର ଶିଶୁକୁ ଚେଙ୍କ ନେଇ ଚର୍ଚ୍ଚାରେ ଥିବା ବଂଶପାଳ ବ୍ଲକ ବରାଗୁଡ଼ା ପଞ୍ଚାୟତର ତଳବୁରୁଡ଼ା ଗାଁକୁ। ତେବେ ତଳବୁରୁଡ଼ା ପୂର୍ବରୁ ପଡ଼ିଥିଲା ଗାଁ ନିକଟ ତଳଚମ୍ପେଇ ସ୍ୱାସ୍ଥ୍ୟ କେନ୍ଦ୍ର। ଚେଙ୍କ ଚିକିତ୍ସାର କାରଣ ଜାଣିବା ପାଇଁ MBC team ଡାକ୍ତରଖାନାରେ ପହଞ୍ଚିଥିଲେ ହେଁ ସେଠାରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। କେବଳ ତଳଚମ୍ପେଇ ଡାକ୍ତରଖାନା ନୁହେଁ, ତଳବୁରୁଡ଼ା ଗାଁ ପୂର୍ବରୁ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଗୋନାସିକା ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଅବସ୍ଥା ତଦ୍ରୂପ। ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିବା ଡାକ୍ତର ପିଜି କରିବା ପାଇଁ ଦୀର୍ଘ 2 ବର୍ଷ ଧରି ଛୁଟିରେ ଅଛନ୍ତି ତ ଡାକ୍ତରଖାନା ଚାଲିଛି ଝାଡ଼ୁଦାରଙ୍କ ତତ୍ତ୍ୱାବଧାନରେ।
ଏନ୍ଏମ୍ ଅଛନ୍ତି ଚାରୁ ଦିଦି, 25 ବର୍ଷ ହେଇଗଲାଣି, ତାଙ୍କର ଦରମା ପ୍ରାୟ 45,000 କ'ଣ ଦରମା ଏଠି ନାହିଁ, ଦିନେ ବି ଆସିବାକୁ ନାହିଁ। ତା ଭିତରେ ଏଠି ଆମର ଯେତେବେଳେ ମେଡ଼ିକାଲ ସ୍ପେଶାଲ ଇଞ୍ଜେକ୍ସନ୍ ମରା ହେଉଛି, ଗୁନାସିଆକେ ଯାଉଛି କି ସୁଆଗଡ଼ ଯାଉଛି କି କେଉଁଝର ଯାଉଛି, ଏଠି ସେମିତି ନାହିଁ।
ସବୁ ତ ଠିକ୍ ଅଛି, ଖାଲି ପାଣିଟା ଟିକେ ପ୍ରୋବ୍ଲେମ୍ ଅଛି, ନହେଲେ ଆଉ ସବୁ ଜିନିଷ ସ୍ୱାସ୍ଥ୍ୟରୁ ଆରମ୍ଭ କରି ସବୁ ପ୍ରକାର ଠିକ୍ ଅଛି। ଅଛନ୍ତି ସାର୍, ସେ ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍ତି।
କେତେ ବର୍ଷ ହେଲାଣି?
2 ବର୍ଷ ହେଇଗଲା।
ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପର୍ଯ୍ୟସ୍ତ ହାଲ ଦେଖିବା ପରେ MBC camera team ପହଞ୍ଚିଥିଲା ତଳବୁରୁଡ଼ା ଗାଁ। ଜୁଆଙ୍ଗ ଉନ୍ନୟନ ସଂସ୍ଥା ପରିସରରେ ଆସୁଥିବା ବଣପାହାଡ଼ ଘେରା ଏହି ଗାଁରେ ମାତ୍ର 15 ଦିନର ଶିଶୁକୁ ଚେଙ୍କ ଦେଇଥିଲେ ଜନ୍ମଦାତ୍ରୀ। ପରିବାର ଲୋକଙ୍କ କହିବା ଅନୁସାରେ ଗାଁରେ ସ୍ୱାସ୍ଥ୍ୟକର୍ମୀଙ୍କ ଦେଖା ମିଳୁନଥିବା ବେଳେ ଆଖପାଖରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ମଧ୍ୟ ସ୍ୱାସ୍ଥ୍ୟ ସେବା ପ୍ରତି ଧ୍ୟାନ ଦେଉନାହାନ୍ତି। ବିକଳ୍ପ ନଥିବାରୁ କୋମଳମତୀ ଶିଶୁଙ୍କୁ ଚେଙ୍କ ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି ବୋଲି ସେମାନେ କହିଛନ୍ତି।
ଆମର ଏଇଠି ଏନ୍ଏମ୍ ଦିଦି ଅଛନ୍ତି, ବଟିକା ଗୋଟେ ମାଗିଲେ ବି ଦେଇ ବି ନାଇଁନି ବୋଲି କହନ୍ତି। ଆଉ ଏତେ ଦିନ ଜନ୍ମ ହେଲା ମୋ ନାତି, କେବେ ବି ଗୋଟେ ଦେଖା ଦେଇନି, ଚେକ୍ କରି ଆସିନି।
ଡକ୍ଟର ଥାଇକି ଡକ୍ଟର ନାହିଁ, କି ଏନ୍ଏମ୍ ଥାଇକିରି ଏନ୍ଏମ୍ ବି ନାହିଁ, ଆଶା ଦିଦି ଥାଇକିରି ଆଶା ଦିଦି ବି ନାହିଁ। ଯାହାକୁ ପଚାରିଲେ ବି ହଁ ଯିମୁ ଯିମୁ କହୁଛନ୍ତି, କି ଯିମୁ କହୁଛନ୍ତି, ଆସୁନାହାନ୍ତି। ବଟିକା ଖଣ୍ଡେ ମାଗିଲେ ବି ଦେଉନାହାନ୍ତି। ଲାଷ୍ଟ ପେଟ ଫୁଲେଇବାରୁ ଚେଙ୍କ ଦିଆଯାଇଛି ଆଉ।
ଶିକ୍ଷା ଓ ସଚେତନତା ଅଭାବରୁ ଅନ୍ଧବିଶ୍ୱାସ ବସା ବାନ୍ଧି ରହିଛି। କିନ୍ତୁ ଏହାକୁ ଦୂର କରିବା ବଦଳରେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ବିପର୍ଯ୍ୟସ୍ତ ଅବସ୍ଥା ଚେଙ୍କ ଚିକିତ୍ସା ପ୍ରତି ସ୍ଥାନୀୟ ଲୋକଙ୍କୁ ବାଧ୍ୟ କରୁଛି। କେନ୍ଦୁଝରରୁ ପରମେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, MBC news.